ରାତି ପାହିଲେ ରାମନବମୀ। ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଙ୍କ ଜନ୍ମୋତ୍ସବ ପାଇଁ ଚଳଚଞ୍ଚଳ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ମନ୍ଦିରରେ ହୋଇଛି ବ୍ୟାପକ ଆୟୋଜନ। ରାମ ମନ୍ଦିରରେ ସକାଳ 5ଟାରୁ ଆରମ୍ଭ ହେବ ସାଧାରଣ ଦର୍ଶନ। ଅପରାହ୍ନ 12ଟାରେ ଜନ୍ମୋତ୍ସବ ପାଳନ। ଇସ୍କନ ମନ୍ଦିରରେ ବି ଚାଲିଛି ଜୋରଦାର ପ୍ରସ୍ତୁତି।
ଆସନ୍ତାକାଲି ରାମ ନବମୀ। ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମ ଉତ୍ସବ ପାଳନ ପାଇଁ ରାଜଧାନୀର ମନ୍ଦିରଗୁଡ଼ିକରେ ହୋଇଛି ବ୍ୟାପକ ପ୍ରସ୍ତୁତି। ରାମ ମନ୍ଦିରରେ 6 ତାରିଖରୁ ଚାଲିଛି ରାମଚରିତ ମାନସ ପାଠ, ଯାହା ଆସନ୍ତାକାଲି ଉଦଯାପିତ ହେବ। ସକାଳ 5ଟାରୁ ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରାଯାଇଛି। ଦିନ 10ଟାରୁ ଆରମ୍ଭ ହେବ ହୋମଯଜ୍ଞ। 12ଟାରେ ପାଳିତ ହେବ ଜନ୍ମୋତ୍ସବ। ଏହାପରେ ପ୍ରସାଦ ସେବନର ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି।
6 ତାରିଖରେ ଆମର ନବାନ୍ନ ପାରାୟଣ ପାଠଟା ଆରମ୍ଭ ହେଇଗଲା ରାମଚରିତ ମାନସ, ଯେଉଁଟା ଆମର 13 ତାରିଖ ପର୍ଯ୍ୟନ୍ତ ଚାଲିବ। और 13 ତାରିଖରେ 10ଟାରେ ଆମର ଯଜ୍ଞ ଆରମ୍ଭ ହେବ, ଯେଉଁ 12ଟା ଯାଏ ଚାଲିବ। ଆଉ ଠିକ୍ ମଧ୍ୟାହ୍ନ 12ଟାରେ ଭଗବାନ ରାମଚନ୍ଦ୍ରଙ୍କର ଜନ୍ମ ମହୋତ୍ସବ ଏଠି ପାଳନ କରାଯିବ।
ସେପଟେ ଇସ୍କନ ମନ୍ଦିର ପକ୍ଷରୁ ମଧ୍ୟ ରାମନବମୀ ପାଇଁ ହୋଇଛି ସ୍ୱତନ୍ତ୍ର ଆୟୋଜନ। ରବିବାର ଦିନ ଇସ୍କନ ମନ୍ଦିରରେ ପାଳନ ହେବ ରାମନବମୀ। ଏପ୍ରିଲ 14 ତାରିଖରେ ଏଠାରେ ରାଧା ଗୋପୀନାଥ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ତେଣୁ ଏହି ଦିନ ଏକା ସଙ୍ଗେ ପ୍ରତିଷ୍ଠା ଉତ୍ସବ ସାଙ୍ଗକୁ ରାମନବମୀ ପାଳନ କରାଯାଉଛି। ଦିନ 10ଟାରୁ ଶ୍ରୀରାମଙ୍କ କଥା କୀର୍ତ୍ତନ ସହ 12ଟାରେ ରାଧା ଗୋପୀନାଥଙ୍କ ଅଭିଷେକ କରାଯିବ। ପରେ ପ୍ରସାଦ ସେବନର ବ୍ୟବସ୍ଥା ରହିଛି।
ଯେହେତୁ ରାଧା ଗୋପୀନାଥଙ୍କର ମନ୍ଦିରର ପ୍ରତିଷ୍ଠା ଉତ୍ସବ, ତେଣୁ ଆମେ ଗୋପୀନାଥ ମନ୍ଦିରରେ ସାଜସଜ୍ଜା କରିକି ସେଇଠି ଉତ୍ସବ ପାଳନ କରିଥାଉ। ରାଧା ଗୋପୀନାଥଙ୍କର ଅଭିଷେକ କରିଥାଉ। 10ଟା ବେଳେ ଶ୍ରୀରାମଜୀଙ୍କର କଥା କୀର୍ତ୍ତନ କରାଯିବ 10ଟାରୁ 12ଟା। 12ଟା ବେଳେ ଅଭିଷେକ କରାଯିବେ ରାଧା ଗୋପୀନାଥଙ୍କର। 1:30ରେ ଭକ୍ତାଙ୍କୁ ପ୍ରସାଦ ବିତରଣ କରାଯିବ।
ଅଶୋକାଷ୍ଟମୀ ସାଙ୍ଗକୁ ରାମନବମୀ ଗୋଟିଏ ଦିନ ପଡୁଛି। ଏଥିପାଇଁ ଉତ୍ସବ ମୁଖର ପୁରା ରାଜଧାନୀ। ଚଳଚଞ୍ଚଳ ହୋଇଉଠିଛି ଛୋଟ ବଡ଼ ସବୁ ମନ୍ଦିର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।